ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଓ ଭଲ ପାଇବା। ତ ଆଜି ସୋମବାରରେ ମହାଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆଶିଷ ସମସ୍ତଙ୍କ ଉପରେ ଏମିତି ବଜେଇ ରହିଥାଉ, ସମସ୍ତଙ୍କ ମୁହଁରେ ସବୁବେଳେ ହସ ଫୁଟନ୍ତୁ। ଚାଲନ୍ତୁ, ଗୋଟେ ଫ୍ରେଶ୍ ମର୍ଣ୍ଣିଂ ନେଇକି, ଫ୍ରେଶ୍ ସ୍ମାଇଲ୍ ନେଇକି ଆରମ୍ଭ କରିବା ଆଜିର ବ୍ଲଗ୍। ତ ମୁଁ ଏଠି ପୁରା ରେଡ଼ି ହେଇସାରିଲିଣି। ଏବେ ଟାଇମ୍ ହେଇଛି 7ଟା। ମୋତେ ଗୋଟେ ଜାଗାକୁ ଯିବାର ଅଛି, ବହୁତ ଅର୍ଜେଣ୍ଟ ବି ଅଛି, ବଟ୍ ମୁଁ ସେଇଟା ତ ସିକ୍ରେଟ୍ ଅଛି ଆଜ୍ଞା। ସେଇଟା ଧୀରେ ଧୀରେ ଆପଣମାନେ ମୋ ବ୍ଲଗ୍ସରେ ମାନେ ଯୋଡ଼ିକି ରହିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଲେଟ୍ ହେଲାଣି। ଏବେ ଦେଖିନିଅନ୍ତୁ ମୋ ଗେଟଅପ୍ କେମିତି ଲାଗୁଛି, ନିହାତି କମେଣ୍ଟ କରିକି କହିବେ। ସିମ୍ପଲ୍ ଲୁକ୍, ବେଶୀ ଟାଇମ୍ ନାହିଁ। ତ ଚାଲନ୍ତୁ, ପୁଣି ନେକ୍ସଟ କ'ଣ କ'ଣ ହେଉଛି ଆମେ ପୁଣି ପରେ ଦେଖିବା। ଆନନ୍ତୁ, ପୁଅ ତାର ରେଡ଼ି ହେଇସାରିଲାଣି, କଲେଜ ଯିବ। ମୁଁ ବି ଯାଉଛି ମୋ କାମରେ। ବାଏ, ପୁଣି ଦେଖାହେବ। ପୁଣି ନେକ୍ସଟ କ'ଣ କ'ଣ ଚାଲିଛି ଦେଖିବା। ତ ଚାଲନ୍ତୁ, ଆପଣଙ୍କର ପିଲାଦିନ କଥା ନିହାତି ମନେ ପଡ଼ିବ ଆଜ୍ଞା। ମୋର ତ ଏସବୁ ଦେଖିକି ମୋ ପିଲାଦିନ କଥା ବହୁତ ମନେ ପଡ଼ିଲା ଆଉ ବହୁତ ଭଲ ଲାଗେ ସେ ଦିନ, ଯେତେବେଳେ କି ଆମେ ସମସ୍ତେ ସାଙ୍ଗମାନଙ୍କ ସହିତ ମିଶିକି ଏମିତି ପ୍ୟାରେଡ଼ରେ ଭାଗ ନେଇଥାଉ, କିଛି ସ୍ପୋର୍ଟସ୍ ଯାହା ବି କଲଚରାଲ୍ ପ୍ରୋଗ୍ରାମରେ ମାନେ ଭାଗ ନେଇଥାଉ। ସେ ଦିନ ତ ଆମେ ଆଉ ପାଇବାନି, କିନ୍ତୁ ରିଏଲି ସବୁଦିନ ଏସବୁ ସ୍ମୃତିକୁ ମନେ ପକାଇକି ଆଖିରୁ ଲୁହ ବି ଆସେ। ଆଉ ପୁରୁଣା ଦିନ ମନେ ପଡ଼ିଲେ ଆପଣମାନେ ନିହାତି ଜାଣିପାରୁଥିବେ କେମିତି ଲାଗେ। ସାୟଦ ସେ ଦିନ ପୁଣି ଫେରି ଆସନ୍ତାନି କି ଏ ଜଞ୍ଜାଳ ଜୀବନ ଭିତରୁ ଆମକୁ ମୁକ୍ତ ହେଇକି। ସତରେ ପିଲାଦିନ କଥା ବହୁତ ମନେ ପଡ଼େ। ତ ଚାଲନ୍ତୁ, କିଛି ଏମିତି ଥିଲା। ଟାୟାର୍ଡ଼ ହେଇକି ଘରକୁ ଫେରିଲା ପରେ ଆମେ ମାଆ ପୁଅ ଫେରିଲୁ। ଫେରିଲା ବେଳକୁ 3ଟା, 3:30 ହେଇଗଲାଣି। ସେତେବେଳକୁ ତ ଜାଣିଥିବେ ଭୋକ କେମିତି। ତ ତାପରେ ଟିକେ ରେଷ୍ଟ ନେଇନେଲେ। ଆଜିର ବ୍ଲଗ୍ଟି ବହୁତ ଛୋଟ ଅଛି। ତାପରେ ସନ୍ଧ୍ୟାବେଳେ ମୋତେ ପୁରା ଥଣ୍ଡା ଜ୍ୱର ଜୋରସେ ଆସିଯାଇଛି। ତାପରେ ବି ଆମ ପାଖ ଘର ଆନି ଆସିଛି ଗୀତ ଲେଖିବା ପାଇଁ। ତାର କାଲି କ'ଣ କମ୍ପିଟିସନ୍ ଅଛି, ସେ କମ୍ପିଟିସନ୍ ସେ କ'ଣ ଗୀତ ଗାଇବ, ଲେଖିବ, ଶିଖିବ, ସେଥିପାଇଁ ଆସିଛି। ତାକୁ ଟିକେ ଗୀତ ଲେଖିଦେଲି। ଲେଖିଦେଇ ସାରିଲା ପରେ ଏବେ ପୁରା ରେଷ୍ଟ ନେବି। ରହୁଛି, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ବଢ଼ି ଚାଲନ୍ତୁ।